ଗଜପତି ଜିଲ୍ଲା ମୋହନା ବ୍ଲକ ଗୁଲୁବା ଗ୍ରାମ ପଞ୍ଚାୟତର କୁଡିକିମା ଇନ୍ଦ୍ରପୁର ଗ୍ରାମରେ ଦେଖିବାକୁ ମିଳିଛି ଏପରି ଜଳ କଷ୍ଟ। ସରକାରଙ୍କ ସୋଲାର ଜଳ ଯୋଗାଣ ଯୋଜନା ଏଠି ପ୍ରହସନ ପାଲଟିଛି। ନିର୍ମାଣ ହେବା ଦିନଠାରୁ ଏହା ଗ୍ରାମବାସୀଙ୍କୁ କଟା ଘାରେ ଚୂର୍ଣ୍ଣ ମାରିଲା ପରି। ଯେଉଁ ନଳକୂପରେ ଏହା ସଂଯୋଗ କରାଯାଇଛି, ତାହା ସଂଯୋଗ ପୂର୍ବରୁ ଦୁଇ ଚାରି ମାଠିଆ ପାଣି ଦେଉଥିଲା, କିନ୍ତୁ ଏବେ ପୂରା ଠପ୍। ବାରମ୍ବାର ସରପଞ୍ଚଙ୍କଠାରୁ ଆରମ୍ଭ କରି ପ୍ରଶାସନ ଓ ବିଭାଗୀୟ ଯନ୍ତ୍ରୀ ସଭିଙ୍କୁ ଅଭିଯୋଗ ପରେ ମଧ୍ୟ ନିଦା ବିଷ୍ଣୁ ସାଜିଛି ସମସ୍ତେ। ନିଦା ବିଷ୍ଣୁ ସାଜିଛନ୍ତି ସମସ୍ତେ। ପ୍ରଶାସନ ଓ ଠିକାଦାର ଦୁଇ ଜଣଙ୍କ ସଲା ସୁତୁରାରେ ଏହି ପୁରୁଣା ନଳକୂପରେ ସଂଯୋଗ ଦେଇଥିବାରୁ ଏହା ପାଣି ଯୋଗାଇ ଦେଇପାରୁନାହିଁ। ଗ୍ରାମରେ 25ରୁ 30 ପରିବାର ବସବାସ କରୁଥିଲା ବେଳେ ଏହି ଛୋଟିଆ ଝରକୁ ନିର୍ଭର କରନ୍ତି ଗ୍ରାମବାସୀ। ପିଇବାଠାରୁ ଆରମ୍ଭ କରି ଲୁଗା ସଫା ଓ ଗାଧୋଇବା ସବୁ ଏହି ଝର ଉପରେ ନିର୍ଭର କରେ। ମହିଳା, ଗର୍ଭବତୀ ମା ଓ ବୟସ୍କା ମହିଳାମାନେ 1 କିଲୋମିଟର ଯାଇ ଘଣ୍ଟାଏ କାଳ ଅପେକ୍ଷା କଲା ପରେ ମିଳୁଛି ଗୋଟେ ମାଠିଆ ପାଣି। ତାହା ବି ବର୍ଷା ଦିନେ କଦର୍ଯ୍ୟ ଗୋଳି ପାଣି ଆସୁଛି। ନିମ୍ନମାନର ତରବରିଆ ଭାବେ ସୋଲାର କାମ ହୋଇଥିବାରୁ ସୋଲାର ପମ୍ପ କାମ ଦେଉନଥିବା ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି।
ପରିଚୟ?
ମୋ ନାଁ ସାଉଲ ମାଝୀ, ଗ୍ରାମ କୁଡ଼କିମା, ମାର୍କେଟ ଇନ୍ଦ୍ରପୁର।
କ'ଣ ହେଇଛି ସମସ୍ୟାଟା?
ଆମର ସମସ୍ୟା ଆଜ୍ଞା ପାଣି। ଆଜି ପ୍ରତ୍ୟେକ ଗାଁରେ ପିଇବା ପାଣି ଅଛି, କିନ୍ତୁ ଆମ ଗାଁରେ ଆଉ ଯେଉଁ ସୋଲାର ପମ୍ପରେ କରାହେଇଛି, ସେ ପାଣିର ମଧ୍ୟ ପାଣି ପାଖାପାଖି ଗୋଟେ 20ରୁ 30 ଲିଟର ପାଣି ବାହାରୁଛି ଆଜ୍ଞା। ଏଠି ଆମେ ଅଛୁ ପାଖାପାଖି 20ରୁ 25 ଘର, କିନ୍ତୁ ସେ ପାଣି ପାଇଁ ଆମର ବହୁତ ସମସ୍ୟା, ବହୁତ ଗଣ୍ଡଗୋଳ ମଧ୍ୟ ହେଇଛୁ, କେତେବେଳେ ମାରପିଟ ମଧ୍ୟ ହେଉଛୁ।
ଆପଣ କାହା କାହାକୁ ଅଭିଯୋଗ କରିଛନ୍ତି?
ଆଜ୍ଞା, ଆମେ ଅଭିଯୋଗ କରିଛୁ। ଗତ ଶୁକ୍ରବାର ଦିନ ଆମେ ବିଡ଼ିଓଙ୍କୁ ମଧ୍ୟ ଦେଇଥିଲୁ, ତା ପୂର୍ବରୁ ମଧ୍ୟ ବିଡ଼ିଓଙ୍କୁ ଦେଇଥିଲୁ, କିନ୍ତୁ କେହି ଆମର ଆଉ କଥା ଶୁଣିଲେନି। ତେଣୁକରି ଆମେ ଗଣମାଧ୍ୟମକୁ ଆଉ କହିବାକୁ ବାଧ୍ୟ ହେଲୁ।
ଯଦି ନ ଶୁଣେ କ'ଣ କରିବେ ଆଗକୁ?
ଯଦି ନ ଶୁଣିବେ, ଆମେ ନିଶ୍ଚୟ ବ୍ଲକକୁ ଘେରା କରିବୁ। କିନ୍ତୁ ସମିତିକୁ ମଧ୍ୟ କହିଲୁ, ଆଉ ସମିତି କ'ଣ କହିଲେ, ସେଇଟା ମୋର ଦେହ ହେବନି, ସେଇଟା RSW ସେଇଟା କରିବ। କିନ୍ତୁ ମୁଁ କହିଲି ଆଉ ଏଇଟା ହେଉଛି ଆପଣଙ୍କ ଦାୟିତ୍ୱ, ଆପଣ କରିବା କହିବାର ଦାୟିତ୍ୱ, କିନ୍ତୁ ଆପଣ ଯଦି କେମିତି କହୁଛନ୍ତି, ଏମିତି ବି କହିଲେ। ତଥାପି ଏଇଟା ମୋ ଦ୍ୱାରା ହେବନି, ଆଉ ସେଇଟା ଆଉ RSW ଦ୍ୱାରା ହେବ ବୋଲି କହିଲେ। ଯଦି ଆମର ସମସ୍ୟା ଯଦି ସମାଧାନ ହେଉନି, ଯେଉଁ ପର୍ଯ୍ୟନ୍ତ ଆମର ସମାଧାନ ହେଇନି, ସେ ପର୍ଯ୍ୟନ୍ତ ଆମେ ବ୍ଲକ ଆମେ ଘେରାଉ କରିବୁ ହିଁ କରିବୁ।
ଆପଣଙ୍କ ପରିଚୟ?
ପଦ୍ମିନୀ ମାଝୀ।
କ'ଣ ସମସ୍ୟା କ'ଣ ହେଇଛି?
କାହିଁକିନା ସାର୍, ପାଣି ବହୁତ ଅସୁବିଧା, କାହିଁକିନା ଏତେ ଗହଳି ପରିବାର ଆଉ ପାଣି ଅସୁବିଧା, ଆସିକି ବେତିନ୍ତି ମାଡ଼ଗୋଳ ହେଇକି ପାଣି ନେଉଛୁ। ପାଣି ବହୁତ ପ୍ରୋବ୍ଲେମ୍, କାହିଁକିନା ସୋଲାର ଦେଇଛନ୍ତି, ତଥାପି ସେଠି ପାଣି ବି ଆସୁନି, କିଛି ନାହିଁ। ସେଥିପାଇଁ ଆମେ ବହୁତ ପାଣି ଅଭାବରେ ବହୁତ ଦୁଃଖିତ ରହୁଛୁ।
କାହା କାହାକୁ ଜଣେଇଛନ୍ତି ଆଗରୁ? କାହାକୁ କାହାକୁ ଜଣେଇଛନ୍ତି? ସରପଞ୍ଚ?
ହଁ, ସରପଞ୍ଚ, ୱାର୍ଡ଼ ମେମ୍ବରକୁ ସବୁ ଜଣା ହେଇଛି।
କ'ଣ କହିଲେ ସେ?
ଏ ବର୍ଷା ଦିନେ ଏପରି ଜଳକଷ୍ଟ ଦେଖିବାକୁ ମିଳୁଥିଲା ବେଳେ ଖରାଦିନେ କ'ଣ ଅବସ୍ଥା ହେଉଥିବ, ଏ ଚିତ୍ର ଦେଖିଲେ ସ୍ପଷ୍ଟ ବାରି ହୋଇପଡ଼ୁଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା 2021ରୁ 2022 ଯୋଜନା ଦ୍ୱାରା 3,50,000 ଟଙ୍କା ବ୍ୟୟ ଅଟକଳରେ ଏହା ନିର୍ମାଣ ହୋଇଥିଲେ ମଧ୍ୟ 3 ଟଙ୍କାର କାମ ଦେଉନଥିବା ଅଭିଯୋଗ ହେଉଛି। ସରପଞ୍ଚଙ୍କ ସହ ଯୋଗାଯୋଗ କରିବାରୁ କିଛି କହିବାକୁ ମନା କରିଦେଇଛନ୍ତି। ଯଥାଶୀଘ୍ର ଏହାର ପ୍ରତିକାର ନକଲେ ବ୍ଲକ କାର୍ଯ୍ୟାଳୟ ଘେରାଉ କରିବାକୁ ଧମକ ମଧ୍ୟ ଦେଇଛନ୍ତି। ଗଜପତି ଜିଲ୍ଲା ମୋହନା ବ୍ଲକରୁ ବର୍ଷାରାଣୀଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।